ଯେତେବେଳେ ଆମେ ଅଙ୍କ ଜ୍ୟୋତିଷ ପଢ଼ୁ ୟା ଫିର୍ ଜାଣୁ, ଲାଇଫରେ, ଲାଇକ୍ ଲାଇଫରେ ହଉ କି ଆମର ଯେଉଁ ବିଜନେସ୍ ଗ୍ରୋଥ୍ ହଉ ୟା ଫିର୍ ବିଜନେସ୍ର ସକ୍ସେସ୍ ହଉ, ତା ଉପରେ କିଛି ଏଇଟା ଆଫେକ୍ଟ କରେ ୟା ଫିର୍ କିଛି ହେଲ୍ପ କରେ ଏଇଟା?
ମୁଁ ଗୋଟେ ଏକ୍ଜାମ୍ପଲ୍ରୁ କହିବି। ଗୋଟେ ମୋର ଜଣେ ଦୂର ସମ୍ପର୍କୀୟ ଭଉଣୀ, ଦୁଇ ଭଉଣୀ ମିଶିକି ଗୋଟେ ବିଜନେସ୍ କରିଛନ୍ତି, ଖାଦ୍ୟର ବିଜନେସ୍। ସେ ବିଜନେସ୍ର ନାଁ ଏମିତି ଦେଇଛନ୍ତି କି ତାଙ୍କର ଠିକ୍ ଚାଲୁଛି, ପୁଣି କିଛି ଦିନ ପରେ ଡାଉନଫଲ୍, ପୁଣି କିଛି ଦିନ ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଲିଟିଗେସନ୍, ପୁଣି ଠିକ୍ ଚାଲିଲା, ସୋସିଆଲ ମିଡ଼ିଆରେ ଫେମସ୍ ଆସିଲା, ପୁଣି କିଛି ଦିନ ପରେ ଅସୁବିଧା। ତାଙ୍କ ନାଁରେ ସେ ଟିକେ ଗଡ଼ବଡ଼ି କରିଛନ୍ତି। ସେଇଠି ଆସିଲା ଅଙ୍କ ଜ୍ୟୋତିଷ। ଆଉ ଜଣେ ଭାଇଙ୍କ କଥା କହିବି, ସିଏ ଜନ୍ମ ହୋଇଛନ୍ତି ଗୋଟେ ଏନର୍ଜି ନେଇକି, କିନ୍ତୁ ସିଏ ଗୋଟେ ଅଲଗା ପ୍ରକାର ବିଜନେସ୍ କରୁଛନ୍ତି, ସବୁବେଳେ ଫେଲିୟର। ତେଣୁ ଅଙ୍କ ଜ୍ୟୋତିଷ ଆପଣଙ୍କୁ ଗାଇଡ଼ କରେ କି ଆପଣ ଯେଉଁ ଷ୍ଟ୍ରେନ୍ଥ, ଯେଉଁ ପ୍ଲାନେଟାରୀ ଷ୍ଟ୍ରେନ୍ଥ ନେଇକି ଆସିଛନ୍ତି, ଆପଣ ଠିକ୍ ବିଜନେସ୍ କରୁଛନ୍ତି ତ, ଠିକ୍ ବିଜନେସ୍, ଜବ୍, କରିୟର ଆପଣ ଚୁଜ୍ କରିଛନ୍ତି ତ? ନହେଲେ ସବୁବେଳେ ସ୍ରୋତର ଅପୋଜିଟ୍ ଡିରେକ୍ସନରେ ପହଁରିଲା ଭଳିଆ ଆପଣ ପହଁରିବେ।